ରାତି ରାତି ମୋତେ ଭାରି ଭଲ ଲାଗେ। ରାତି ମୋତେ ଭାରି ଭଲ ଲାଗେ। ସେ ଘନ ଅନ୍ଧକାରମୟ ଅମାବାସ୍ୟାରେ ହେଉ ବା ତୋଫା ଚାନ୍ଦିନୀମୟ ସେ ପୂର୍ଣ୍ଣିମାର, ସେ ବର୍ଷା କାକର ଶୀତର ହେଉ ବା ସେ ଉତ୍ତପ୍ତ ଗ୍ରୀଷ୍ମର, ସତରେ ରାତି ମୋତେ ଭାରି ଭଲ ଲାଗେ। ସତରେ ରାତି ମୋତେ ଭାରି ଭଲ ଲାଗେ। ଜାଣେନା ଏ ସମାଜର କେଉଁ ସାମାଜିକ ନିୟମ, ପରମ୍ପରା, ସଂସ୍କୃତି ମୋର ମନର ମାନସୀ ଆଉ ମୋର ସେଇ କଳ୍ପନାର ନାୟିକାକୁ ଦିବା ସୂର୍ଯ୍ୟାଲୋକରେ ମୋ ପାଖକୁ ଆସିବା ପାଇଁ ତା ପାଦରେ ପିନ୍ଧେଇ ଦେଇଥାଏ ଏ ସମାଜର ଶୃଙ୍ଖଳା। ମୁଁ ଜାଣେନା, ସତରେ ମୁଁ ଜାଣେନା, ସତରେ ମୁଁ ଜାଣେନା। ଦିବାଲୋକରେ ଏ କର୍ମମୟ ଜୀବନରେ ଆଉ ଧାଁ ଦୌଡ଼ ଜୀବନରେ ମନୁଷ୍ୟ ଯେତେବେଳେ କର୍ମକ୍ଳାନ୍ତ ହୋଇ ସେ ନିଜର ସ୍ୱପ୍ନର ନାୟିକାକୁ ଖୋଜି ବସେ, ସେତେବେଳେ ମୁଁ ଜାଣେନା କ'ଣ ପାଇଁ ଦିବାଲୋକରେ ତୁମେ ଆସିପାରନା, କ'ଣ ପାଇଁ ଏ ମନର ସମୁଦ୍ରରେ ଭଟ୍ଟା ପଡ଼ିଯାଏ। କିନ୍ତୁ ମୋତେ ରାତି ଭାରି ଭଲ ଲାଗେ। କିନ୍ତୁ ରାତି ମୋତେ ଭାରି ଭଲ ଲାଗେ। କାରଣ ରାତିର ସେ ସୁନ୍ଦର ଶାନ୍ତମୟ ସ୍ୱପ୍ନରେ ତୁମେ ସବୁଜିମା ଆଙ୍କି ଦେଇ ମୋ ସ୍ୱପ୍ନର ନାୟିକା, ମୋ ମନର ମାନସୀ ମୋ ପାଖକୁ ଚାଲି ଆସ ବୋଲି। ସତରେ ରାତି ମୋତେ ଭାରି ଭଲ ଲାଗେ। ସତରେ ରାତି ମୋତେ ଭାରି ଭଲ ଲାଗେ। ତୁମେ ସେ ହାତ ଲେମ୍ବରୁ ସାତ ମେଘି ରଙ୍ଗର କଳା ମେଘି ଓଢ଼ଣୀଟି ଟାଣିଦେଇ, ପାଦରେ ସେ ଛମ୍ ଛମ୍ ଶବ୍ଦ କରୁଥିବା ପାଉଁଜିଟି ପିନ୍ଧିଦେଇ, କାନର ସେ ରୁଣଝୁଣ ଶବ୍ଦ କରୁଥିବା ଝୁମୁକାଟି ପିନ୍ଧି, ଆଉ ହାତକୁ ତୁମର ନାଲି ରଙ୍ଗର ମେହେନ୍ଦୀରେ ଆଙ୍କି ଦେଇ ମୋ ପାଖକୁ ସତେ ଯେମିତି ଏକ ନବବଧୂର ପରି ତୁମେ ନଇଁ ନଇଁ ଚାଲି ଆସ ଆଉ ମୋ ପାଖରେ ବସିଯାଅ। ସତରେ କି ସୁନ୍ଦର! ଆହ, ସେ କଳ୍ପନାର ଦୃଶ୍ୟ, ସେ ଭାବନାର ଦୃଶ୍ୟ, ଓହ, ସତେ ଯେମିତି ମନକୁ ହୃଦୟକୁ ଶିହରିତ କରିଦିଏ। ସତରେ ମନରେ ଥିବା ସବୁ ବ୍ୟଥା ଶାନ୍ତ ପଡ଼ିଯାଏ। ବୋଧହୁଏ ସେସବୁ ମୋର ସ୍ୱପ୍ନ ପାଇଁ ସମ୍ଭବ। ସେଥିପାଇଁ ମୋତେ ରାତି ଭାରି ଭଲ ଲାଗେ। ସେଥିପାଇଁ ମୋତେ ରାତି ଭାରି ଭଲ ଲାଗେ। ସତରେ ରାତି ମୋତେ ଭାରି ଭଲ ଲାଗେ। କାରଣ ତୁମେ ମୋ ପାଖରେ ଆସି ଚୁପକିନା ବସିଯାଅ। ଦିନରେ ସୂର୍ଯ୍ୟାଲୋକରେ ଆସିପାରନା ବୋଲି ସ୍ୱପ୍ନକୁ ଅନେଇଥାଅ ଆଉ ସ୍ୱପ୍ନରେ ଚାଲି ଆସ। ସତରେ ସତରେ ତୁମେ ସିନା କିଛି କୁହନା, ହେଲେ ତୁମର ସେ ନିରୀହ ଆଖି ଆଉ ଲାଜୁଆ ଆଖି ବହୁତ କିଛି କହିଦିଏ। ଆଉ ତମର ସେ କାନର ରୁଣଝୁଣ ଶବ୍ଦ କରୁଥିବା ଝୁମୁକା, ହାତର ସେ ରୁଣଝୁଣ ଚୁଡ଼ି ଆଉ ପାଦର ସେ ଛମଛମ କରୁଥିବା ପାଉଁଜିର ଶବ୍ଦ ସବୁ ପ୍ରେମର ପରିଭାଷାକୁ ସମ୍ପୂର୍ଣ୍ଣ ଭାବରେ ମୋ ଆଗରେ ପରିବେଷିତ କରିଦିଅନ୍ତି। ବୋଧହୁଏ ଏଥିପାଇଁ ରାତି ମୋତେ ଭାରି ଭଲ ଲାଗେ। ରାତି ମୋତେ ଭାରି ଭଲ ଲାଗେ। ସତରେ ରାତି ମୋତେ ଭାରି ଭଲ ଲାଗେ।